ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଅକିଞ୍ଚନ ଦୁଃଖୀର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି କହିନାହିଁ। ସେ ବିଷ୍ଣୁ ପୁରାଣଟି ମୋର ଅଧା ଅଛି। ଏଇ ବିଷ୍ଣୁ ପୁରାଣକୁ ମୁଁ କହିବା ପୂର୍ବରୁ ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, କୋଟି ବିଶ୍ୱର ଯିଏ ମହୁଡ଼ମଣି, ତାଙ୍କ ବିଷୟରେ ହୃଦୟର କିଛି ପଦେ କଥା କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ସଦା ମନେ ରଖନ୍ତୁ, ଯିଏକି ସୃଷ୍ଟିକର୍ତ୍ତା ପରମ ପିତା, ଯିଏ ଆମକୁ ସଂସାରକୁ ଆଣିଛନ୍ତି, ଆମକୁ ଭାବିବାକୁ ପଡ଼ିବ ଯେ ଆମର ଯେତେ ଦୁଃଖ, ଯାହା ସବୁ ସୁଖ, ସବୁ ହିଁ ସେ ପରମାତ୍ମା ଭଗବାନଙ୍କର। ଯଦି ଆମ ଭାଗ୍ୟରେ ଦୁଃଖ ଅଛି, ସେ ପରମାତ୍ମାଙ୍କ ପାଖରେ ମୁଣ୍ଡ ବାଡ଼େଇ କାନିପାତି ଭିକ୍ଷା ମାଗିଲେ ବି ସେ କେବେ କାହାର ଝୁଲାକୁ ପୂର୍ଣ୍ଣ କରନ୍ତି ନାହିଁ। କାରଣ ଆମକୁ ଆମ ପ୍ରାରବ୍ଧ ଭୋଗିବାକୁ ପଡ଼େ। ଆମେ ଖାଲି ପ୍ରଭୁଙ୍କ ଉପରେ ଅଭିମାନ କରୁ, ଆଖିର ଲୁହକୁ ଢାଳି ଢାଳି ପ୍ରଭୁଙ୍କୁ ଅନେକ କିଛି ଦୁଃଖ ଜଣାଉ, କିନ୍ତୁ ପ୍ରଭୁ କେବେ କାହା ଆଖିର ଲୁହକୁ ପୋଛି ଦେଇନାହାନ୍ତି। ଆମର ଯାହା ବି ଭୋଗିବାକୁ ଥିବ, ଆମେ ତାକୁ ନିଶ୍ଚିନ୍ତ ଭୋଗିବା। ଏହା ହିଁ ବାସ୍ତବ, ଚିରନ୍ତନ ଆଉ ସତ୍ୟ। ସେ ତ ପ୍ରମାଣ ସ୍ୱରୂପ ଦେଖାଇ ଦେଇଛନ୍ତି। ମୁଁ ବି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲଭିଛି, ଦୁଃଖ ସହିଛି, କଷ୍ଟ ବି ସହିଛି। ତୁମେ ନିଜକୁ ଏମିତି ରୂପେ ତିଆରି କର, ମୋତେ ଦେଖ ଏବଂ ମୋ ପଥକୁ ଅନୁକରଣ କର। ଏହା ହିଁ ସବୁ ସତ୍ୟ। ତେଣୁ ଆମକୁ ଯେହେତୁ ପରମାତ୍ମା ଏ ସୃଷ୍ଟିକୁ ଆଣିଛନ୍ତି, ତାଙ୍କ ପାଇଁ ଆମର ମନ ଆଉ ତନକୁ ସଦାସର୍ବଦା ତାଙ୍କ ପାଖରେ ମଥାନତ ହୋଇ ସବୁ ଦୁଃଖ ସବୁ ସୁଖ ଜଣାଇବାର କିଛି ଲାଭ ହିଁ ନାହିଁ। ଏତିକି ମୁଁ କହିବି, ସେ ଯେହେତୁ ସୃଷ୍ଟିକି ଆଣିଛନ୍ତି, ସେ ପରମାର୍ଥ୍ୟ ଭଗବାନ, ସେ ପରମ ଆରାଧ୍ୟ ଭଗବାନ, ତାଙ୍କୁ ଆମେ କେବେ ବି ଭୁଲି ପାରିବା ନାହିଁ। ତାଙ୍କ ଦୟାରେ ଆମେ ନିଶ୍ୱାସ ନେଉଛି, ଭୋକ ହେଲେ ପେଟକୁ ଗଣ୍ଡେ ଖାଉଛି, ସେ ଖାଇବା ବି ତାଙ୍କର, ଏ ଶରୀର ବି ସେ ଦେଇଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ମୁଁ ଏତିକି କହି ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବି। ବିଷ୍ଣୁ ପୁରାଣରେ ଯେତେବେଳେ ଇନ୍ଦ୍ର ଅଭିଶାପ ପାଇଛନ୍ତି ଦୁର୍ବାସାଙ୍କ ଠାରୁ, ଶ୍ରୀହୀନ ହେବା ପରେ ସେ ପୁନର୍ବାର ସମୁଦ୍ର ମନ୍ଥନ ହେଲା। ପ୍ରଭୁଙ୍କର ଆଶୀର୍ବାଦରେ ସେ ପୁଣି ସୃଷ୍ଟିକୁ ସୁଖ ଶାନ୍ତି ଭରିଦେଇ ଇନ୍ଦ୍ରଙ୍କୁ ସ୍ୱର୍ଗକୁ ପଠାଇଛନ୍ତି। ସ୍ୱର୍ଗରେ ପୁଣି ସେମାନେ ବସତି ସ୍ଥାପନ କରି ଅସୁରଙ୍କୁ ନିଧନ କରି ଅସୁରମାନଙ୍କୁ ସ୍ୱର୍ଗପୁରରୁ ବିତାଡ଼ିତ କରି ନିଜେ ରହିଛନ୍ତି। ତାପରେ ଲକ୍ଷ୍ମୀଙ୍କ ପାଦ ତଳେ ସେ ଆଗାମୀ ଅଧ୍ୟାୟରେ ସ୍ତବ କରୁଥିଲେ। ସେହି ଇନ୍ଦ୍ର ତାଙ୍କର ସବୁ ଦୁଃଖ ସେଇ ମାଆଙ୍କ ଚରଣ ତଳେ ଜଣାଇଲେ। ସେ ମା ନାରାୟଣୀ, ତେଣୁ ସେ ସବୁ ଦୁଃଖ ସୁଖକୁ ଦୂର କରିବା ମା। ତେଣୁ ମା ହିଁ ବିନା ସଂସାରରେ କିଛି ବି ମାନେ ନାହିଁ। ତେଣୁ ସେ ନାରାୟଣୀ ତାକୁ ଇନ୍ଦ୍ରଙ୍କୁ ସୁମଧୁର ସ୍ୱରରେ କହୁଛନ୍ତି, ମୁଁ ତୁମର ସବୁ ସ୍ତୁତି ଶୁଣିକିରି ଖୁସି ଅଛି। ତୁମେ ହେ ଇନ୍ଦ୍ର, ତୁମେ ତୁମର ପୁତ୍ର, ତୁମେ କ'ଣ ବର ମୋତେ ମାଗୁଛ ମାଗ, ମୁଁ ତାହା ତୁମକୁ ନିଶ୍ଚୟ ଦେବି। କୌଣସି ଆଶଙ୍କା ତୁମେ ମନରେ କରନି। ଏଣିକି ତୋ ପାଖରେ ମୁଁ ସଦାସର୍ବଦା ରହିବି। ନିର୍ଭୟ ହୋଇ ତୁ ସବୁ ଦୁଃଖ ଭୟକୁ ପରିତ୍ୟାଗ କର।
ଏଇଭଳି ଭାବରେ ଲକ୍ଷ୍ମୀ ଇନ୍ଦ୍ରଙ୍କର ସ୍ତବ ଶୁଣିକି କହୁଛନ୍ତି, ଇନ୍ଦ୍ର ତାଙ୍କୁ କହୁଛନ୍ତି, ହେ ମା, ତୁ ତ ଯୋଗେଶ୍ୱରୀ, ତୁ ସତ୍ୟ, ତୁ ହେଉଛୁ ସନାତନୀ, ଯାହା ବର ଯାଚୁ ମୋତେ ତୁ ଜନନୀ, ତାହା ତୁ ମୋତେ ଦେ। ମୋର ଅଭୟ ବରଦା ତୁ ମା, ତୁ ତ ଅଭୟ ବରଦା, ତୁ ସୁନ୍ଦରୀ, ତୁ ଅଟୁ ଜଗତର ଜନନୀ, ତୁ ଆଦି ମାତା, ତୁ ଦୟାରେ ସମଗ୍ର ବିଶ୍ୱ ପରିଚାଳିତ। ତୋତେ ଯିଏ ଦୁଃଖ ଜଣାଏ ତୁ ତାର ସବୁ ଦୁଃଖକୁ ଦୂର କରୁ। ତୁଇ ତ ଏ ସଂସାର ରକ୍ଷା କରି। ଆଉ ଏକ ବର ମୋତେ ମା ତୁ ଯଦି ଦବୁ ଦେ। କ'ଣ ସେ ବରଟି? ବରଟି ହେଲା, ସେ କହୁଛନ୍ତି, ଆବର ଏକଇ ବର ମାଗୁଅଛି ମାତା, ପରିତ୍ୟଜା ନ କରିବୁ ତୁହି ତ୍ରିଜଗତା। ତୁ ଏ ତିନି ପୁରରୁ କେବେ ପରିତ୍ୟାଗ କରିଯିବୁନି। ଆଉ ଏକ ବର ମୋତେ ଦିଅ ମା କମଳେ, ଏ ସ୍ତବ ପାଠ କରିବ ଯେବେ ସବୁବେଳେ, ତାକୁ କେବେ ଐଶ୍ୱର୍ଯ୍ୟ ସବୁବେଳେ ତୁ ଦେଉଥିବୁ। ଏହି ଅଳି ତୋର ଚରଣ ତଳେ ମୁଁ କରୁଛି। ଶୁଣ ଶୁଣ ମୋର ବାଣୀ ଆହେ ସୁନାସିର, ସ୍ତବ ଆରାଧନେ ତୁଷ୍ଟ ମୁଁ ଯେଉଁ ପ୍ରକାର। ପ୍ରାପ୍ତ ସାୟଙ୍କାଳେ ଯେବା ଭକତି ଚିତରେ ଏହି ସ୍ତବକୁ ପଢ଼ିବ ନିତ୍ୟ ଉଚିତରେ, ତାହାକୁ ତେଜିବି ନାହିଁ କଦାଚନ ମୁହିଁ। ଧନ ଯଶ ପରମାୟୁ ବୃଦ୍ଧି କରିବଇ, ତ୍ରୈଲୋକକୁ ନ ଛାଡ଼ିବି ସଦାଚାର ଦେଖି, ତହିଁରେ ମୋ ଅତି ଶ୍ରଦ୍ଧା ହୋଇଥାଏ ସୁଖୀ। ଆଚାର ବିଚାରହୀନ ଯେ ପ୍ରାଣୀ ହୋଇବ, ଜାଣିଥାଅ ତା ଗୃହରେ ମାତା ନ ପାଇବ। ଅସତ୍ୟରେ ଯେ ଚଳିବ ସତ୍ୟ ବ୍ରତ ଛାଡ଼ି, ତାହାର ଗୃହରୁ ମୁହିଁ ଚାଲିଯିବି ଛାଡ଼ି। ଲକ୍ଷ୍ମୀ ବୁଝେଇ କହୁଛନ୍ତି, ଯେଉଁ ଗୃହରେ ସତ୍ୟ ନଥିବ, ଅସତ୍ୟରେ ଚାଲୁଥିବେ, ସେ ଗୃହରେ ମୁଁ କେବେ ରହିପାରିବିନି। ପାପ କାର୍ଯ୍ୟରେ ସଦାସର୍ବଦା ଯିଏ ଲୀନ ରହୁଥିବେ, ତୋର ମୋର ଭେଦଭାବ ରହୁଥିବ, ମୁଁ ସେ ଗୃହରେ କେବେ ରହିବି ନାହିଁ। ତାହାର ଗୃହରେ ମୁଁ କେବେ ରହିବି ନାହିଁ। ଆଉ ଦମ୍ଭ ଗର୍ବେ ମତ ଯେ ହେବ ଯେ ଅଧର୍ମୀ ପ୍ରାଣୀ, ଯେଉଁ ପ୍ରାଣୀର ପ୍ରାଣୀ ମନରେ ସବୁବେଳେ ଅହମ୍ଭାବ ଗର୍ବ ଭରି ରହିଥାଏ, ମୁଁ ତାର ଗୃହକୁ ମଧ୍ୟ କେବେ ବି ଯିବି ନାହିଁ। ତା ଗୃହକୁ ସେଇ କ୍ଷଣି ପରିତ୍ୟାଗ କରିବି। ଯେଉଁ ବ୍ୟକ୍ତି ତାର ଗୃହରେ ସଦାସର୍ବଦା ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଥାଏ, ସମସ୍ତଙ୍କୁ ସେ ଦାନ ଧର୍ମ ପୁଣ୍ୟ କର୍ମ କରୁଥାଏ, ତା ଘର ମୁଁ କେବେ ହେଲେ ଅନ୍ତର ହେବି ନାହିଁ। ଯେଉଁମାନେ ହେବେ ଦେଶଦ୍ରୋହୀ, ଦେବଦ୍ରୋହୀ, ଆଉ ଗୁରୁଙ୍କୁ ଯିଏ ଘୃଣା କରିବ, ଗୁରୁଙ୍କର ଯିଏ ନିନ୍ଦା ରଟନା କରିବ, ତା ଗୃହରେ ମୁଁ କେବେ ମଧ୍ୟ ରହିବି ନାହିଁ। ସୁପଥ ଉଡ଼ି ହୁଡ଼ିକିରି ଯିଏ କୁପଥରେ ଗତି କରିବ, ସେ ଜନକୁ ମୁଁ ମଧ୍ୟ କେବେ ବି ଯିବିନି। ଏହା ହେଉଛି ମୋର ସତ୍ୟ ବଚନ। ଇନ୍ଦ୍ରଦେବଙ୍କୁ ଲକ୍ଷ୍ମୀ କହୁଛନ୍ତି, ଏହା ହିଁ ମୋର ସତ୍ୟ ବଚନ। ବିଷ୍ଣୁ ଭକ୍ତି ପରାୟଣ ଯେ ଜନ ନୋହିବ, ନିମିଷେ ମାତ୍ର ତା ଗୃହେ ମୋତେ ନ ପାଇବ। ବିଷ୍ଣୁ ଭକ୍ତିଙ୍କୁ ନିନ୍ଦିବେ ଯେ ବାଇଶ୍ରା ଭାବେ, ତାହାଙ୍କ ସଦନେ ମୋତେ ନ ପାଇବେ କେବେ। ଠକ ଠକାୟତ ଶଠ କପଟି ଲମ୍ପଟି, ତାହା ଗୃହେ ନ ପଡ଼ିବ ମୋର ଶୁଭ ଦୃଷ୍ଟି। ପରଧନ ହରିବେ ଯେ କରି ବଳାତ୍କାର, ତାହାଙ୍କ ଗୃହରୁ ମୁଇଁ ହୋଇବି ଅନ୍ତର। ହେ ଇନ୍ଦ୍ର, ତୁମେ ମୋତେ ଯେଉଁ କଥା କହୁଛ, ମୁଁ ତ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ଏ ଜଗତରେ ମୋର ସନ୍ତାନ, ସମସ୍ତଙ୍କୁ ମୋର କରୁଣା ନିଶ୍ଚିତ ରହିବ, ଯେହେତୁ ମୁଁ ଜଗତର ଜନନୀ। କିନ୍ତୁ ଯିଏ ସତ୍ୟ ଧର୍ମ ନ୍ୟାୟ ପଥରୁ ହୁଡ଼ି ବିଷ୍ଣୁଙ୍କୁ ଯିଏ ଆରାଧନା ନ କରିବ, ଯେଉଁ ଗୃହରେ ତୋର ମୋର ଭେଦଭାବ ସଦାସର୍ବଦା ରହୁଥିବ, ଯିଏ ପରଧନକୁ ଠକୁଥିବ, ପରର ଅନିଷ୍ଟ ଚିନ୍ତା କରୁଥିବ, ମୁଁ ତାର କେବେ ବି ତାର ଶୁଭ କାମନା ମୁଁ କରିପାରିବି ନାହିଁ। ତାର ଗୃହରୁ ମୁଁ ବିଦାୟ ନେବି। ଯିଏ ପର ସ୍ତ୍ରୀକୁ ମଧ୍ୟ ହରଣ କରିବ, ତାହାର ଗୃହକୁ ମୁଁ ଯିବିନି। ଯେଉଁଠି ଅନ୍ୟାୟ ସେଠି ମୋତେ କେବେ ପାଇବ ନାହିଁ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ଏ ଥିଲା ଆଜିର ଅଧ୍ୟାୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ ଇନ୍ଦ୍ର କିଭଳି ଭାବରେ ଲକ୍ଷ୍ମୀକୁ ସ୍ତବ କରି କହୁଛନ୍ତି, ଜଗତଜନନୀ ମା, ତୁ ଏ ତିନି ପୁରରେ ସଦାସର୍ବଦା ରହିଥା, ଏତିକି ମୋର ମାଗୁଣି। ଆଜି ଏଇ ଅଧ୍ୟାୟରେ ମୁଁ କହିଲି। ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚୟ ଲକ୍ଷ୍ମୀ ଆଉ ଇନ୍ଦ୍ରଙ୍କ ଭିତରେ କଥୋପକଥନକୁ ଆଗକୁ ନେବି। ମୋର ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ ତେବେ ମୋତେ କ୍ଷମା କରିଦିବ। ଜୟ ଜଗନ୍ନାଥ।